ୟୁନିଭରସିଟି ନାଁରେ ଆତଙ୍କବାଦ କାରଖାନା। ଡାକ୍ତରଙ୍କ ପରିବର୍ତ୍ତେ ତିଆରି ହେଉଛନ୍ତି ଆତଙ୍କବାଦୀ। ଟେରରିଷ୍ଟଙ୍କ ଲିଙ୍କରେ ଅଲ୍ ଫଲାହ ୟୁନିଭରସିଟି। ଦିଲ୍ଲୀରେ ଘଟିଥିବା କାର ବିସ୍ଫୋରଣ ଯେତିକି ଭୟଙ୍କର, ସେତିକି ଅମାନୁଷିକ। ଏ ଘଟଣା ସହ ରହିଛି ଫରିଦାବାଦର ଧୌଜ ଅଞ୍ଚଳରେ ଥିବା ଅଲ୍ ଫଲାହ ୟୁନିଭରସିଟିର ଲିଙ୍କ। ବିସ୍ଫୋରଣରେ ସମ୍ପୃକ୍ତ ଆତଙ୍କୀଙ୍କ ସହ ଏହି ୟୁନିଭରସିଟିର ସମ୍ପର୍କ ଅଛି। 2014ରେ ଅଲ୍ ଫଲାହ ୟୁନିଭରସିଟିର ନିଜସ୍ୱ ମେଡିକାଲ କଲେଜ ଆରମ୍ଭ ହୋଇଥିଲା, ଯେଉଁ କଲେଜରେ ମେଡିକାଲ ସାଇନ୍ସ ସହିତ ଆତଙ୍କୀ ଶିକ୍ଷା ମଧ୍ୟ ଦିଆଯାଉଥିବା ଖବର ଆସୁଛି। ଦିଲ୍ଲୀ ବିସ୍ଫୋରଣ ପରେ ପୋଲିସ ଏବଂ ଏନ୍ଆଇଏ ଏକ ମିଳିତ ଟିମ୍ ସେହି କଲେଜରେ ଚଢ଼ଉ କରିଥିଲେ। ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ଏବଂ ଅନସାର ଗାଜୱାତୁଲ ହିନ୍ଦର ଏକ ଅନ୍ତର୍ଜାତୀୟ ନେଟୱାର୍କ ଏହି ୟୁନିଭର୍ସିଟି ସହ ଯୋଡ଼ି ହୋଇ ରହିଥିବା ଯାଞ୍ଚରୁ ଜଣାପଡ଼ୁଛି। ଫଣ୍ଡ ଟ୍ରାନ୍ସଫର, ଆତଙ୍କୀ ନିଯୁକ୍ତି ଏବଂ ବିସ୍ଫୋରକ ସାମଗ୍ରୀ ଏକାଠି କରିବା ଭଳି କାର୍ଯ୍ୟ କରୁଥିଲା। ଏପରିକି ୟୁନିଭର୍ସିଟି ଲ୍ୟାବ୍ରେ ଆରଡିଏକ୍ସ ଭଳି ବିସ୍ଫୋରକ ପ୍ରସ୍ତୁତ କରାଯାଉଥିବା ପୁଲିସ ସନ୍ଦେହ କରୁଛି। ତଦନ୍ତରେ ଏକଥା ମଧ୍ୟ ସାମ୍ନାକୁ ଆସିଛି କି ଦିଲ୍ଲୀ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଆତଙ୍କୀ ଡକ୍ଟର ମହମ୍ମଦ ଉମର ନବୀ ଏହି ୟୁନିଭର୍ସିଟିର। ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ସେ ଏକ ହ୍ୟୁଣ୍ଡାଇ i20 car ନେଇ ସେଠୁ ବାହାରି ଯାଇଥିଲା ଏବଂ ଦିଲ୍ଲୀରେ ବିସ୍ଫୋରଣ କରିଥିଲା। କେବଳ ମହମ୍ମଦ ଉମର ନବୀ ନୁହେଁ, ଅନେକ ଜଣ ଏହି ୟୁନିଭର୍ସିଟିରୁ ବାହାରି ଆତଙ୍କୀ କାର୍ଯ୍ୟରେ ଲିପ୍ତ ଥିବା ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।